ହେଲା ଅପେକ୍ଷା କରି ରହିଲିଣି, ପ୍ରଭୁଙ୍କର ଦର୍ଶନ ପାଇଲି ନାହିଁ। କଣ ଋଷିମାନେ ମିଥ୍ୟା କହିଲେ? ଏ ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ଯାଉଛି, ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତରଣ କରି ବସିବି, ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ ଭାଇ, ଆମେ ଆଜି ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଭାଇ। ଦେଖିଲୁଣି କି ଭୟଙ୍କର ଜୀବ ବୃକ୍ଷମୂଳେ ରହିଅଛି ବସି।
ଭାଇ ମୁନି କହୁଥିଲେ ଭଲ ସ୍ଥାନ ବୋଲି, ସାମାନ୍ୟ ଗୋଟେ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ଲକ୍ଷ୍ମଣ, ନା ଲକ୍ଷ୍ମଣ, ଏହିଠାରୁ ମୁଁ ତାକୁ କରୁଛି ସ୍ୱର ଉତ୍ତୋଳନ।
ଏ ନା ନା ବାବା, ମତେ କାହିଁକି ବିନାଶ କରିବେ? ମୁଁ ତୁମ୍ଭର ଶତ୍ରୁ ନୁହେଁ ବାବା, ମୁଁ ତୁମ୍ଭର ଶତ୍ରୁ ନୁହେଁ।
ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ।
ଯାହା ପଚାରିଲା ଭୋଦେବ, ଶୁଣି ମାର ଘୁମଣି, ଦଶରଥଙ୍କ ପୁତ୍ର ତୁମେ, ତାହା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଯେ ଏକଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ, ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନ। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତା। ତୁମ୍ଭେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର ବଧୂ ଯେଣୁ ଅଟନ୍ତି ଜନକ ଯେ ମା ସୀତା। ତୁମ୍ଭେ ମୋ ପ୍ରାଣରୁ ଅଧିକ ସତ୍ୟ ମୋର ଏ ଗିର, ନିର୍ଭୟରେ ପଞ୍ଚବଟୀରେ ବାବା ସୁଖେ ବିହାର।
ପିତା, ଦୋଷ ମୋର କରନ୍ତୁ ମାର୍ଜନା ପିତା। ନ ଜାଣି ପାରିଣ ଆପଣଙ୍କ ଉପରକୁ କଲି ସ୍ୱର ଉତ୍ତୋଳନ।
କିଛି ଭୟ ନାହିଁ ବାବା, ଆନନ୍ଦ ମନରେ ଏହି ପଞ୍ଚବଟୀ ବନରେ କୁଟୀର ଏକ ନିର୍ମାଣ କରି ରୁହ ବାବା, କେହି କିଛି ଅନିଷ୍ଟ କରିପାରିବେ ନାହିଁ।
ପିତା। ପିତା,
ତୁମ୍ଭମାନଙ୍କୁ କରିବି ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ। ଏବେ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାଉଛୁ।
ଯେ ଆଦେଶ ପ୍ରଭୁ।
ଆସ ପ୍ରିୟେ, ଚାଲନ୍ତୁ ସ୍ୱାମୀ।